ଆଜିଠୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ବରଗଡ଼ ବ୍ରିଟ୍ କଲୋନୀର ନେତାଜୀ ପଡ଼ିଆରୁ ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଏହି ପଦଯାତ୍ରା। ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେଡି ଲକ୍ଷ୍ୟ ରଖିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦଳର ନେତା ହାତରେ ଝଣ୍ଡା ଧରି ପଦଯାତ୍ରା କରିବେ ଏବଂ ଜନସମ୍ପର୍କ ସ୍ଥାପନ କରିବେ। ରାଜ୍ୟ ସରକାରଙ୍କର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବେ। ଏହି ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି, ଯାହା ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏହି ପଦଯାତ୍ରାର ଯାହାର ଶୁଭାରମ୍ଭ ମଧ୍ୟ କରାଯିବ। ଆଜିଠୁ ହିଁ ଏ ଆରମ୍ଭ ହେଉଛି ଏ ପଦଯାତ୍ରା, ବିଜେଡିର ଇଏ ଜନସମ୍ପର୍କ ପଦଯାତ୍ରା, ଯାହା ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାପରେ ଏ ପଦଯାତ୍ରାର ଯେଭଳି ଭାବେ ଶୁଭାରମ୍ଭ କରାଯିବ ଏବଂ ଯାହା ସୂଚନା ରହିଛି, ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ବରଗଡ଼ ବ୍ରିଟ୍ କଲୋନୀର ନେତାଜୀ ପଡ଼ିଆରୁ ଏ ପଦଯାତ୍ରାର ଶୁଭାରମ୍ଭ ହେବ। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ଆମେ ସିଧାସଳଖ ଚିତ୍ର ଦେଖୁଛୁ, ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏହି ପଦଯାତ୍ରାର ଶୁଭାରମ୍ଭ କରାଯିବ। ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ମଧ୍ୟ। ଲକ୍ଷ୍ମୀଧର,
ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବରଗଡ଼ର ବିଡ୍ କଲୋନୀରେ। ଏଇଠୁ ଆଜି ପଦଯାତ୍ରା ବିଜେଡିର ଆରମ୍ଭ ହେଉଛି। ମାସ ବ୍ୟାପୀ ଏ ପଦଯାତ୍ରା ଚାଲିବ। ରାଜ୍ୟ ସରକାର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚେଇବା ସହିତ କିଭଳି ଭାବରେ ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ଏବଂ ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ସହିତ ଲୋକଙ୍କୁ ସଚେତନତା କରିବା ସହିତ କିଭଳି ଭାବରେ ଲୋକମାନେ ଏ ସୁବିଧା ପାଇପାରିବେ, ଏ ଯୋଜନାର ସୁବିଧା, ସେ ସଂକ୍ରାନ୍ତରେ ମଧ୍ୟ ଲୋକଙ୍କୁ ସଚେତନତା କରାଯିବ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ବରଗଡ଼ ବ୍ରିଟ୍ କଲୋନୀ କିଭଳି ଭାବେ ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି ଆସୁଛନ୍ତି ଲୋକଙ୍କ ପାଖକୁ। ଆପଣ ଜାଣିଛନ୍ତି, ଏ ଯୋଉ ପଦଯାତ୍ରା ଆଜି ଆରମ୍ଭ ହେଲା, ଏ ମାସ ବ୍ୟାପୀ ଚାଲିବ, ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ମାସେ ବ୍ୟାପୀ ଏଇ ପଦଯାତ୍ରା ଚାଲିବ। ଏବଂ ଏ ପଦଯାତ୍ରା ବିଶେଷ ଭାବରେ ଯେହେତୁ ନିର୍ବାଚନ ଆସୁଛି, 2024 ନିର୍ବାଚନ, ଇଏ ଅନେକ ମହତ୍ଵ ରଖେ ଏ ପଦଯାତ୍ରା। କାରଣ ନିର୍ବାଚନ ବର୍ଷ ଥିବାବେଳେ ଆଗାମୀ ଦିନରେ 2024 ନିର୍ବାଚନ, ତେଣୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି ତା ମଧ୍ୟ ପ୍ରୟାସ। ତା ସହିତ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ଉଠଉଛନ୍ତି ବିରୋଧୀ, ବିରୋଧୀ ପଦଯାତ୍ରା ଜରିଆରେ ହିଁ ଜବାବ ଦେବେ। ଦେଖନ୍ତୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସିଧାସଳଖ ଲୋକଙ୍କୁ ଭେଟୁଛନ୍ତି ଏବଂ ବରଗଡ଼ରୁ ଏହି ପଦଯାତ୍ରା ଆରମ୍ଭ ହେବ। ଆଜି ପ୍ରତି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ପଦଯାତ୍ରା କରାଯାଉଛି। ଆନୁଷ୍ଠାନିକ ଭାବେ ବିଜେଡି ତରଫରୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁ ଏଇ ଯୋଉ ପଦଯାତ୍ରା ରହିଛି, ସେ ବିଜେଡି ପାଇଁ ମାନେ ବିଜେଡି ଏହାକୁ ବହୁତ ଗୁରୁତ୍ୱ ଦଉଛି। ଏଇଥିପାଇଁ ଗୁରୁତ୍ୱ ଦଉଛି, କାରଣ ଏ ପଦଯାତ୍ରା ଜରିଆରେ ପ୍ରତି ଘରେ ପହଞ୍ଚିବାକୁ ଚାହୁଁଛି ବିଜେଡି। ଡୋର ଟୁ ଡୋର ବିଜେଡି ପହଞ୍ଚିବ। ଯୋଉଭଳି ଭାବରେ ରାଜ୍ୟ ସରକାର ଯୋଜନା କରିଛନ୍ତି, ବିଭିନ୍ନ ଜନକଲ୍ୟାଣ ଯୋଜନା, ତା ସହିତ ଆପଣ ଜାଣିଥିବେ ଯୋଉ ଯୋଉ ଯୋଜନାରେ ଲୋକମାନେ ବେନିଫିଟ ପାଇପାରିବେ, ସେ ଯୋଉ ବେନିଫିଟ କିଏ କିଏ ପାଇଥାନ୍ତି ନ ପାଇଥାନ୍ତି, ତାହା ମଧ୍ୟ ପୁରା ଡୋର ଟୁ ଡୋର ବୁଲି ସେମାନେ ଦେଖିବେ, ଲୋକଙ୍କୁ ସଚେତନତା କରିବେ। ପ୍ରତି ଘରେ ପହଞ୍ଚିବ ବିଜେଡି, ପ୍ରତି ଘରେ ଶଙ୍ଖକୁ ପହଞ୍ଚେଇବେ। ଇଏ ହଉଛି ମୁଖ୍ୟତଃ ଲକ୍ଷ୍ୟ। କାରଣ ଆପଣ ଜାଣିଥିବେ, ପଦଯାତ୍ରା ଜରିଆରେ ହିଁ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ବିଜେଡି ଚାହୁଁଛି। ତେଣୁ ଯେତେବେଳେ ବିରୋଧୀ ବିଜେଡି ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, କିଭଳି ଭାବରେ ସେ ଅପପ୍ରଚାରର ଜବାବ ଦେଇପାରିବ ବିଜେଡି, ସେଇ ମଧ୍ୟ ତାର ରଣନୀତି ତିଆରି କରୁଛି ବିଜେଡି। କାରଣ ଆପଣ ଜାଣିଥିବେ, ବିଶେଷ ଭାବେ ଯେତେବେଳେ ନିର୍ବାଚନ ବର୍ଷ ଆସେ, ବିଜେଡି ଏଇ ପଦଯାତ୍ରାକୁ ହିଁ ଅଧିକ ଫୋକସ ଦେଇଥାଏ। ସେଇଥିପାଇଁ ମାସବ୍ୟାପୀ ପଦଯାତ୍ରା କରାଯାଉଛି ଯେ କିଭଳି ଭାବରେ ପ୍ରତି ଘରେ ବିଜେଡି ପହଞ୍ଚି ପାରିବ। ସେଇଥିପାଇଁ ସମସ୍ତ ନିର୍ବାଚନ ମଣ୍ଡଳୀ ଯୋଉମାନେ ଅଛନ୍ତି, ସମସ୍ତ ବିଧାୟକ କୁହାଯାଇଛି, ସମସ୍ତ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ପଦଯାତ୍ରା ଆୟୋଜନ କରିବେ।
ଏବଂ କିଭଳି ଭାବରେ ପ୍ରତି ଫ୍ଲୋରରେ ପହଞ୍ଚି ପାରିବେ ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପୁରାପୁରି ମାସେ ବ୍ୟାପୀ ବିଜେଡି ପଦଯାତ୍ରାର ଆୟୋଜନ କରିଛି। ତେଣୁ ପଦଯାତ୍ରା ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚି, ଲୋକଙ୍କ ସୁଖ ଦୁଃଖ ପହଞ୍ଚି, ତା ସହିତ ବିଜେଡିର ଯାହା କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବେ। ତେଣୁ ମୂଳ ଲକ୍ଷ୍ୟ ହେଲା କିଭଳି ଭାବରେ ପ୍ରତି ଘରେ ବିଜେଡି ପହଞ୍ଚି ପାରିବ, ଟଙ୍କା ପହଞ୍ଚି ପାରିବ, ସେଇ ମୁଖ୍ୟ ଲକ୍ଷ୍ୟ ହଉଛି ବିଜେଡିର। ପ୍ରିୟଙ୍କା।
ବିଲକୁଲ, ଲୋକଙ୍କ ପାଖରେ କିଭଳି ଭାବେ ବିଜେଡି ପହଞ୍ଚିବ ଏ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ, ଯେଭଳି ଆମ ପ୍ରତିନିଧି କହୁଥିଲେ ଲୋକଙ୍କର କ'ଣ ସମସ୍ୟା ରହୁଛି, ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କର, ସେ ସବୁ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଇଏ ଚେଷ୍ଟା କରାଯିବ, ଇଏ ଉଦ୍ୟମ ବା ମୁଖ୍ୟ ଲକ୍ଷ୍ୟ ଆମେ ମଧ୍ୟ କହିପାରିବା। ତେଣୁ ଇଏ ପଦଯାତ୍ରା, ସେଇଥିପାଇଁ ଏହା ନା ଜନସମ୍ପର୍କ ଇଏ ପଦଯାତ୍ରା ରହୁଛି। ଏବଂ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ବ୍ରିଟ୍ କଲୋନୀରୁ ଇଏ ପଦଯାତ୍ରାର ରହୁଛି ଆରମ୍ଭ, ନେତାଜୀ ପଡ଼ିଆରୁ। ତା ସହିତ ମଧ୍ୟ ଆପଣ ଗହଳି ଦେଖିପାରୁଛନ୍ତି କିଭଳି ଭାବେ ଆୟୋଜନ କରାଯାଇଛି, କେତେ ଅପେକ୍ଷା ରହିଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ସେଠି, ସ୍ୱାଗତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କରିଥିଲେ, ସମସ୍ତେ ଅପେକ୍ଷା କରି ରହିଥିଲେ। ଯାହାର ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଛନ୍ତି, ଯେଉଁ ପଡ଼ିଆ କଥା କୁହାଯାଉଛି ନେତାଜୀ ପଡ଼ିଆରେ ଆୟୋଜନ କରାଯାଇଛି ଏ ପଦଯାତ୍ରା ନିମନ୍ତେ, ଏବଂ ଏଇଠୁ ହିଁ ଆରମ୍ଭ ହେଉଛି ଏ ପଦଯାତ୍ରା। ଏବଂ ଆଜିଠୁ ଇଏ ପଦଯାତ୍ରା ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ। ଆଉ ପଦଯାତ୍ରା ମଧ୍ୟରେ ଯେଉଁ ସବୁ ଉଦ୍ଦେଶ୍ୟ ରହିଛି, ଯେଉଁ ସବୁ ଲକ୍ଷ୍ୟ ରହିଛି, ସେ ସବୁ କିଭଳି ଭାବେ ପୂରଣ କରାଯାଇପାରିବ, ଲୋକଙ୍କ ନିକଟତର କିଭଳି ଭାବେ ବିଜେଡି ହୋଇପାରିବ ଏବଂ ଯେଉଁ ସବୁ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା, ସେ ସବୁ ଲୋକଙ୍କ ନିକଟରେ କିଭଳି ଭାବେ ପହଞ୍ଚି ପାରିବ ସେ ନେଇ ଗୋଟେ ପ୍ରକାର ଏ ପ୍ରୟାସ ରହୁଛି। ତେଣୁ ଏ ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେଡି ଲକ୍ଷ୍ୟ ରଖିଛି। ପ୍ରତିବର୍ଷ ଭଳି ଯଦି ଆମେ କହିବା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦଳର ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନେ ହାତରେ ଝଣ୍ଡା ଧରି ପଦଯାତ୍ରା କରିବେ ଏବଂ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟକୁ ଯିବେ, ଜନସମ୍ପର୍କ ଗୋଟେ ପ୍ରକାର ଦୃଢ଼ୀଭୂତ କରିବେ ବା ସ୍ଥାପନ କରିବେ। ଅଧିକ ସେମାନଙ୍କର ଯେଉଁ ସମସ୍ୟା ରହୁଛି ତାକୁର ସମାଧାନ କିଭଳି ଭାବେ କରାଯାଇପାରିବ, ଏସବୁ ଗୋଟେ ପ୍ରକାର ଚେଷ୍ଟା ମଧ୍ୟ ରହୁଛି। ରାଜ୍ୟ ସରକାରଙ୍କର ବିକାଶର ବାର୍ତ୍ତାକୁ, ଯେଭଳି ଭାବେ ବିକାଶର ବାର୍ତ୍ତା ଯାହା ରହିଛି ସରକାରଙ୍କର, ସେ ବାର୍ତ୍ତାକୁ ଘରେ ଘରେ କିଭଳି ଭାବେ ପହଞ୍ଚା ଯାଇପାରିବ ସିଏ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରାଯିବ। ଚଳିତ ବର୍ଷ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପଦଯାତ୍ରା ପାଳନ କରିବ ବିଜେଡି। ଓ ଆଜିଠାରୁ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଆଜିଠାରୁ ହିଁ ଇଏ ପଦଯାତ୍ରା ଆରମ୍ଭ ମଧ୍ୟ କରାଯାଉଛି। ଯାହା କୁହାଯାଉଛି ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ। ଆଉ ଏହି ସମୟ ମଧ୍ୟରେ ଲୋକଙ୍କ ନିକଟକୁ ଯିବେ, ଯେଉଁମାନେ ଦଳର ରହିଛନ୍ତି ନେତା କୁହନ୍ତୁ, କର୍ମୀ କଥା କୁହନ୍ତୁ, ଏ ସମସ୍ତେ ସେମାନେ ପହଞ୍ଚିବେ। ଲକ୍ଷ୍ମୀଧର ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ। ନିହାତି ଭାବେ ଆମେ ଚିତ୍ର ମଧ୍ୟ ଦେଖିପାରୁଥିଲୁ ଯେତେବେଳେ କି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଲକ୍ଷ୍ମୀଧର ସମସ୍ତଙ୍କର ଅପେକ୍ଷା ରହିଥିଲା। ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର ଜାଣିବାକୁ ଟିକେ ଚାହିଁବୁ ଲକ୍ଷ୍ମୀଧର। ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି? ଲକ୍ଷ୍ମୀଧରଙ୍କ ସହିତ ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମ ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ପ୍ରତ୍ୟେକଟି ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ, ଦେଖିବାକୁ ଚେଷ୍ଟା ମଧ୍ୟ କରୁଛୁ କିଭଳି ଭାବେ ଏ ଜନସମ୍ପର୍କ ପଦଯାତ୍ରା ଆଜି ରହିବ। ବିରାଟ ଇଏ ଆୟୋଜନ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ସକାଳ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କିଭଳି ବାଜା ବଜାଇ ହାତରେ ଝଣ୍ଡା ଧରି ପଦଯାତ୍ରା ମଧ୍ୟ କରାଯିବ ଏବଂ ଇଏ ବିରାଟ ଆୟୋଜନ ମଧ୍ୟ କରାଯାଇଛି, ଯାହାକି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ବ୍ରିଟ୍ କଲୋନୀର ନେତାଜୀ ପଡ଼ିଆରୁ ହିଁ ଇଏ ପଦଯାତ୍ରାର ଶୁଭାରମ୍ଭ ରହୁଛି। ତା ସହିତ ମଧ୍ୟ ଯେଭଳି ପୂର୍ବରୁ ଆମେ କହି ଆସୁଛୁ, ଚଳିତ ବର୍ଷ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପଦଯାତ୍ରା ପାଳନ କରିବ ବିଜେଡି। ଇଏ ପ୍ରୟାସ ରହିବ, ଇଏ ଉଦ୍ୟମ ରହିବ। ନେତା କର୍ମୀମାନେ ଜୋରଦାର ମଧ୍ୟ ଗୋଟେ ପ୍ରକାର ଲାଗି ପଡ଼ିବେ କିଭଳି ଭାବେ ଲୋକଙ୍କ ନିକଟତର ହେବେ, ଯେଉଁ ଲୋକାଭିମୁଖୀ ଯୋଜନା ରହିଛି ତାକୁ ମଧ୍ୟ ପହଞ୍ଚାଯିବ ଏବଂ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ରହିଛି ସରକାରଙ୍କର ବା ରାଜ୍ୟ ସରକାରଙ୍କର ସେ ବିଷୟରେ ମଧ୍ୟ ଗୋଟେ ପ୍ରକାର ଅବଗତ କରାଯିବ। ତା ସହିତ ମଧ୍ୟ ଚଳିତ ବର୍ଷର ଯେଉଁ କଥା କୁହାଯାଉଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପଦଯାତ୍ରା ପାଳନ କରିବ ବିଜେଡି, ଯାହାକୁ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିମାନେ ତଦାରଖ ମଧ୍ୟ କରିବେ। କିଭଳି ଭାବେ ଇଏ ପଦଯାତ୍ରା ମଧ୍ୟ ରହୁଛି, ଏହାର ଉଦ୍ଦେଶ୍ୟ, ଲକ୍ଷ୍ୟକୁ ଏସବୁକୁ ଯେଉଁମାନେ କି ଜିଲ୍ଲା ପର୍ଯ୍ୟବେକ୍ଷକ କୁହନ୍ତୁ, ପ୍ରତ୍ୟେକ ଜିଲ୍ଲାର ରହୁଛନ୍ତି ଜିଲ୍ଲା ସଭାପତିମାନେ ଯେଉଁମାନେ ରହୁଛନ୍ତି, ସେମାନେ ଏସବୁକୁ ତଦାରଖ କରିବେ। ସ୍ଥାନୀୟ ସାଂସଦ କୁହନ୍ତୁ, ବିଧାୟକ ଆଉ ଦଳୀୟ ସଭାପତି, ପଞ୍ଚାୟତ ଓ ପୌର ନିର୍ବାଚିତ ପ୍ରତିନିଧି, ତା ସହିତ ମଧ୍ୟ ଯେଉଁମାନେ କି ଯୁବ ରହିଛନ୍ତି, ଛାତ୍ର ରହିଛନ୍ତି, ମହିଳା, କୃଷକ, ଶ୍ରମିକ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଭଳି ଦଳୀୟ ସଂଗଠନର ସଦସ୍ୟ ମଧ୍ୟ ଏଥିରେ ସାମିଲ ହେବେ। ଇଏ ପୁରା ଆମେ ଆପଣଙ୍କୁ ତଥ୍ୟ ରଖୁଛୁ କିଭଳି ଭାବେ ଏ ପଦଯାତ୍ରାର ଆୟୋଜନ କରାଯାଇଛି, କେଉଁ କେଉଁମାନେ ଏ ପଦଯାତ୍ରାରେ ସାମିଲ ହୋଇପାରିବେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏ ପଦଯାତ୍ରାର ଏବଂ ଏହାର ଲକ୍ଷ୍ୟ ଯେଉଁଭଳି ଭାବେ ବନାଯାଇଛି ଏବଂ ଲକ୍ଷ୍ୟ ଯାହା ରଖାଯାଇଛି ସେଇ ଲକ୍ଷ୍ୟ ନିକଟ ଦିଗରେ କିଭଳି ଭାବେ ଗତି କରିବ, ଏସବୁ ବିଷୟରେ ମଧ୍ୟ ଗୋଟେ ପ୍ରକାର ସବିଶେଷ ସୂଚନା ମଧ୍ୟ ଆମେ ଦେଉଛୁ। ପଦଯାତ୍ରା ପରେ ଯାହା ମଧ୍ୟ ସୂଚନା ରହିଛି ଯେ ଅକ୍ଟୋବର 12 ଠାରୁ ମାସେ ବ୍ୟାପୀ ଦଳର ସକ୍ରିୟ ସଦସ୍ୟମାନଙ୍କୁ ନେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିରମାନ ଆୟୋଜନ କରାଯିବ। ଇଏ ହେଉଛି ପଦଯାତ୍ରା ପରର ଯେଭଳି ଭାବେ ରହୁଛି କାର୍ଯ୍ୟକ୍ରମ, ସେ ବିଷୟରେ ମଧ୍ୟ ଗୋଟେ ପ୍ରକାର ଆମେ କହୁଛୁ, କାରଣ ଅକ୍ଟୋବର 12 ଠାରୁ ମାସେ ବ୍ୟାପୀ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଚାଲିବ, ଯାହାକି ଦଳର ସକ୍ରିୟ ସଦସ୍ୟମାନେ କରିବେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ନେତାଜୀ ପଡ଼ିଆ ନିକଟରେ ଯେଉଁ କରାଯାଇଛି ଆୟୋଜନ ବା ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉପସ୍ଥିତ ରହିଛନ୍ତି, ମଞ୍ଚରେ ରହିଛନ୍ତି ଏବଂ ଏ ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି ଜନସମ୍ପର୍କ ପଦଯାତ୍ରାକୁ ନେଇ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବରଗଡ଼ ବେଡ୍ କଲୋନୀର ନେତାଜୀ ପଡ଼ିଆରୁ ଆପଣ ସିଧାସଳଖ ଦେଖୁଛନ୍ତି ଦୃଶ୍ୟ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ମଞ୍ଚ ଅଧୀନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରର କାର୍ଯ୍ୟକ୍ରମମାନ ବିଭିନ୍ନ ରହିଛି। ତାପରେ ସେଭଳି ଭାବେ ଏହି ଜନସମ୍ପର୍କ ପଦଯାତ୍ରା କରାଯିବ ଆଉ ଏଇଠୁ ହିଁ ଏ ପଦଯାତ୍ରାର ଶୁଭାରମ୍ଭ କରାଯିବ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଏ ଲୋକଙ୍କର ଆପଣ ସଂଖ୍ୟା ମଧ୍ୟ ଦେଖୁଛନ୍ତି। ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ସମସ୍ତେ ଏଥିରେ ସାମିଲ ହୋଇପାରିବେ, ଇଏ ମଧ୍ୟ ଗୋଟେ ପ୍ରକାର କରାଯାଇଛି। ସ୍ଥାନୀୟ ସାଂସଦ, ବିଧାୟକ, ଦଳୀୟ ସଭାପତି, ପଞ୍ଚାୟତ ଓ ପୌର ନିର୍ବାଚିତ ପ୍ରତିନିଧି, ଯୁବ କଥା କୁହନ୍ତୁ, ଛାତ୍ର, ମହିଳା, କୃଷକ, ଶ୍ରମିକ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଭଳି ଦଳୀୟ ସଂଗଠନର ସଦସ୍ୟ ମଧ୍ୟ ଏଥିରେ ସାମିଲ ହେବେ। ନିହାତି ଭାବେ ଜନସମ୍ପର୍କ ପଦଯାତ୍ରାକୁ କିଭଳି ଭାବେ ପରିପୂରକ କରାଯାଇପାରିବ, ମାନେ ସବୁ ଦିଗକୁ ଦୃଷ୍ଟିରେ ରଖାଯାଏ, ଲକ୍ଷ୍ୟ ଦିଗରେ ସମସ୍ତେ ଗତି କରିବେ, ସେ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମଧ୍ୟ ବିଜେଡି ଗୋଟେ ପ୍ରକାର ଲକ୍ଷ୍ୟ ରଖିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦଳର ନେତାଙ୍କ ହାତରେ ଝଣ୍ଡା ମଧ୍ୟ ଦେଖିବାକୁ ମିଳିବ ଏବଂ ପଦଯାତ୍ରା ମାଧ୍ୟମରେ ସେମାନେ ଲୋକଙ୍କ ପାଖକୁ ଯିବେ, ପ୍ରତ୍ୟେକ ଘରେ ମଧ୍ୟ ଏମାନେ ପହଞ୍ଚିବେ, ଏ ଜନସମ୍ପର୍କ ସ୍ଥାପନ କରିବେ, ସେମାନଙ୍କର କ'ଣ ରହୁଛି ସମସ୍ୟା ତାକୁ ମଧ୍ୟ ବୁଝିବେ। ଯେଉଁ ସବୁ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେସବୁ ଯୋଜନା ଲୋକଙ୍କ ନିକଟରେ ଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ ତାର ମଧ୍ୟ ଗୋଟେ ପ୍ରକାର ତଦାରଖ କରିବେ। ବିକାଶ ଯାହା କଥା କୁହାଯାଉଛି, ରାଜ୍ୟ ସରକାରଙ୍କର ଯେଉଁ ବିକାଶ ରହିଛି ସେ ବିକାଶର ଗୋଟେ ପ୍ରକାର ଯେଉଁ ବାର୍ତ୍ତା ତାକୁ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚାଯିବ, ଘରେ ଘରେ ମଧ୍ୟ ପହଞ୍ଚାଇବେ। ଚଳିତ ବର୍ଷ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏ ପଦଯାତ୍ରା ପାଳନ କରିବ ବିଜେଡି, ଯାହାକୁ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିମାନେ ତଦାରଖ କରିବେ। ଆଉ ଆଜିଠୁ ମାନେ ଆଜିଠାରୁ ହିଁ ଏ ପଦଯାତ୍ରା ଗୋଟେ ପ୍ରକାର ଆରମ୍ଭ ମଧ୍ୟ କରାଯାଉଛି।
ଶିଳ୍ପୀଙ୍କୁ ଧନ୍ୟବାଦ ଦେବା ପରେ ପରେ ଆମେ ବରେଣ୍ୟ ଅଧିକାରୀମାନଙ୍କ ଦ୍ୱାରା ବିଜୁ ଯୁବ ଜନତା ଦଳର ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରଦତ୍ତ ଏହି ପୁଷ୍ପହାରକୁ ଆମେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛୁ ଏବଂ ଏଠାରେ ଉପସ୍ଥିତ ମାନନୀୟ ସାଂସଦ ସୁଲତା ଦେଓ ମହୋଦୟଙ୍କ ସହିତ ଅରୂପ ପଟ୍ଟନାୟକ ମହୋଦୟ, ମାନ୍ୟବର ସାଂସଦ ଶ୍ରୀମୟୀ ମିଶ୍ର ମହୋଦୟଙ୍କ ଦ୍ୱାରା ମଧ୍ୟ ପୁଷ୍ପଗୁଚ୍ଛ ପ୍ରଦତ୍ତ ହୋଇଛି। ଏବେ ଏବେ ବିଜୁ ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରଦତ୍ତ ହେଉଛି ଏ ପୁଷ୍ପହାର। ଶ୍ରଦ୍ଧା ଏବଂ ଉତ୍ସାହ ଉଦ୍ଦୀପନାକୁ ବ୍ୟକ୍ତ କରି ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ଉଦ୍ଦେଶ୍ୟରେ ଏ ପୁଷ୍ପହାର ପ୍ରଦାନ ହେଉଛି। ଆମେ ଆପଣମାନଙ୍କର ଏ ମଙ୍ଗଳ ସୂଚକ ହୁଳହୁଳି ଏବଂ କରତାଳି ବିଶେଷ ଭାବରେ ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଅର୍ପିତ ଏ ପୁଷ୍ପହାରକୁ ଆମେ ସମର୍ପି ଦେଇ କୃତଜ୍ଞତା ଅର୍ପଣ କରୁଛୁ। ବିଜୁ ଯୁବ ଛାତ୍ର କର୍ମକର୍ତ୍ତାଙ୍କୁ ବଧେଇ ଜଣାଉଛୁ ଏବଂ ଏଠାରେ ଉପସ୍ଥିତ ବରେଣ୍ୟ ସାଂସଦ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଏ ପୁଷ୍ପହାର ପ୍ରଦତ୍ତ ହୋଇଛି। ଆମେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରିବୁ। ବନ୍ଧୁଗଣ, ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଇ ନିଜ ନିଜ ଆସନରେ ଆପଣ ପୂର୍ବବତ୍ ଉପବେଶନ କରିବାକୁ ଆମେ ନିବେଦନ କରିବୁ। ପୂର୍ବ ଭଳି ଆପଣମାନେ ନିଜ ନିଜ ଆସନରେ ଆସୀନ ହୋଇଯାଆନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ହିଁ ଅର୍ପଣ କରୁଛୁ। ଏ କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ୍ ଲକ୍ଷ୍ୟ ରହିଛି ତାର ପ୍ରକାଶ ପାଇଁ ଆମେ ଏଠାରେ ସମବେତ ହୋଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ସଫଳ ହୋଇଛି। ଆମେ ନିବେଦନ କରିବୁ, ଯାହାଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି, ଆମ ସମସ୍ତଙ୍କର ସମ୍ମାନନୀୟ ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ବରେଣ୍ୟ ମନ୍ତ୍ରୀ ମାନନୀୟ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ଆପଣମାନଙ୍କର କରତାଳିରେ ସ୍ୱାଗତ ଭାଷଣ ଉପସ୍ଥାପନ କରିବା ପାଇଁ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ବିଜୁ ଜନତା ଦଳର ଯେଉଁ ପଦଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, ସାରା ଓଡ଼ିଶାବାସୀଙ୍କ ନେତା ଏବଂ ସମଗ୍ର ଭାରତ ଓ ବିଶ୍ୱରେ ଯିଏ ତାଙ୍କର କାର୍ଯ୍ୟକଳାପ ଲାଗି ସବୁଠାରେ ପ୍ରଶଂସାର ପାତ୍ର ହୋଇଛନ୍ତି, ଦେଶ ଭିତରେ ନୁହେଁ ଜାତିସଂଘ ଭଳିଆ ଅନୁଷ୍ଠାନ ମଧ୍ୟ ହେଇଛି। ମୁଁ ସଂକ୍ଷିପ୍ତ ସମୟ ସ୍ୱଳ୍ପତା ଦୃଷ୍ଟିରୁ ପ୍ରଥମେ ଏକାମ୍ର, ମଧ୍ୟ ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ଦଳର ସମସ୍ତ ଛାମୁଆ ନେତା, ଗଣମାଧ୍ୟମର ବନ୍ଧୁମାନେ, ଅସଂଖ୍ୟ କର୍ମୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁତ ଖୁସି ଯେ ଆମେ ଏହି ସଂକଳ୍ପ ନେବା ଆଜି, ଯେମିତି ଆସନ୍ତା ବର୍ଷ ଯେଉଁ ଆମେ ନିର୍ବାଚନ ଆହ୍ୱାନ ସମ୍ମୁଖୀନ ହେବାକୁ ଯାଉଛେ, ଅନ୍ତଃପକ୍ଷେ ଆମେ ଦେଖିବା ଆମର ପ୍ରିୟ ନେତା, ଆମର ବିଜୁ ଜନତା ଦଳ ପୁନର୍ବାର ଲୋକଙ୍କ, ଓଡ଼ିଶା ଲୋକଙ୍କ ଆଶୀର୍ବାଦ ପାଉ ଏବଂ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆପଣମାନେ ନିର୍ବାଚନ ଆଉ ହରିବୋଲ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଧନ୍ୟବାଦ।
ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ, ବରେଣ୍ୟ ବରିଷ୍ଠ ମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ଏହି ସ୍ୱାଗତ ଭାଷଣ ପାଇଁ ସାଧୁବାଦ ଦେଉଛୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱରର ଜନପ୍ରିୟ ମେୟର, ଯାହାଙ୍କର ନେତୃତ୍ୱରେ ସମଗ୍ର ଭାରତର ପୂର୍ବାଞ୍ଚଳରେ ଭୁବନେଶ୍ୱର ଶ୍ରେଷ୍ଠ ସ୍ମାର୍ଟ ସିଟିର ସମ୍ମାନ ଲାଭ କରିଛି, ଯେଉଁଥିପାଇଁ ଇନ୍ଦୋରରେ ଏ ନିକଟରେ ସେ ସମ୍ବର୍ଦ୍ଧିତ ହୋଇ ଆସିଛନ୍ତି। ମାନନୀୟ ଶ୍ରୀମତୀ ସୁଲୋଚନା ଦାସଙ୍କୁ ବଧେଇ ଜଣାଇ ଅନୁରୋଧ କରିବୁ ତାଙ୍କର ସମ୍ବୋଧନ ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ବିଜୁ ଜନତା ଦଳର ଜନସମ୍ପର୍କ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ସେ ପଦଯାତ୍ରାରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ ସାଂସଦ, ସମସ୍ତ ମନ୍ତ୍ରୀ, ଭୁବନେଶ୍ୱର ଜିଲ୍ଲା ସଂଗଠନର ସଭାପତି ଏବଂ ଯାହାଙ୍କ ନେତୃତ୍ୱରେ ଏ ପଦଯାତ୍ରା ଆଜି ଆୟୋଜିତ କରାଯାଇଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସମସ୍ତ ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଏବଂ ଭୁବନେଶ୍ୱରର ସମସ୍ତ ମା ଭଉଣୀ, ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜନସମ୍ପର୍କ ପଦଯାତ୍ରା ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ବିଜୁ ଜନତା ଦଳ ଲୋକଙ୍କ ବଳ, ଲୋକଙ୍କ ସହିତ ପୁଣି ଥରେ ଯୋଡ଼ି ହେବାର ଏ ପ୍ରୟାସ। ଅଲଗା ରାଜନୈତିକ ଦଳ ଯୋଡ଼ି ଯେତେବେଳେ ଇଲେକ୍ସନ ଆସେ ଯୋଡ଼ି ହୁଅନ୍ତି, କିନ୍ତୁ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଲୋକଙ୍କ ସହିତ ରହିକି କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ କ୍ରମେ ଏ ପ୍ରୟାସ ଆରମ୍ଭ ହେଇଛି। ମୁଁ କେବଳ ଗୋଟିଏ କଥା କହିବି, ଏଥିରେ ଓଡ଼ିଶାର ପ୍ରତି ଘରେ ଘରେ ଆମେ ସରକାରଙ୍କର ସଫଳତା, ବିକାଶର ଜୟଯାତ୍ରା, ମହିଳା ସଶକ୍ତିକରଣ ଯେଉଁ କଥା କୁହାଯାଉଛି, ଆଜି ଯେଉଁ ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହୋଇଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇପାରିଛି। 27 ବର୍ଷ ଧରି ପଡ଼ି ରହିଥିବା ବିଲ୍ ଆଜି ପାରିତ ହୋଇଛି। ମା ମାନେ ଖୁସି ତ ସମସ୍ତେ? ଆଜି ବିକାଶର ଯାତ୍ରା ଆରମ୍ଭ ହୋଇଛି 5T ରୂପାନ୍ତରିତ ପ୍ରକ୍ରିୟାରେ ସବୁକୁ ନେଇକି ପ୍ରତି ଘରେ ଘରେ ଆମେ ପହଞ୍ଚିବା। ଆଜି ଆମେ ସମସ୍ତେ ସଂକଳ୍ପ ନେବା ଯେମିତି ପ୍ରତି ଘରେ ପ୍ରତି ହୃଦୟର ସ୍ପନ୍ଦନରେ ନବୀନ ହିଁ ନବୀନ ରହିବେ, ଶଙ୍ଖ ଧ୍ୱନିର ଶବ୍ଦ ଆମକୁ ଶୁଭିବ ଏବଂ ପ୍ରତ୍ୟେକ ସମସ୍ତେ ଆମେ ଚେଷ୍ଟା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ। କେବଳ ଆଜି ଏ ଦିନରେ ମୋର ସମସ୍ତଙ୍କୁ ଏତିକି ମାତ୍ର ନିବେଦନ, ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ, ବିଜୁ ଜନତା ଦଳ ଉପରେ ରହୁ। ସମସ୍ତଙ୍କୁ ନମସ୍କାର।
ସମ୍ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କୁ କୃତଜ୍ଞତା ଜଣାଉଛୁ। ଭୁବନେଶ୍ୱର ମଧ୍ୟର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କୁ ସଂକ୍ଷିପ୍ତ ସମ୍ବୋଧନ ପାଇଁ ନିବେଦନ କରୁଛୁ।
ଧନ୍ୟବାଦ। ଆଜି ପଦଯାତ୍ରାର ଆରମ୍ଭ ଗାନ୍ଧୀ ଜୟନ୍ତୀରୁ ଆମମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଏବଂ ମାନ୍ୟବର ମନ୍ତ୍ରୀ ଯାହାଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ଜୀ ଏବଂ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମହୋଦୟ ଏବଂ ମୋର ବନ୍ଧୁ ବିଧାୟକ ସୁଶାନ୍ତ ରାଉତ ମହୋଦୟ, ସାଂସଦ ମହୋଦୟ ମହୋଦୟା ଏବଂ ଆମର ମେୟର, ଡେପୁଟି ମେୟର, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ମଞ୍ଚରେ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ବସୁଥିବା ସବୁ ବିଜୁ ଜନତା ଦଳକୁ ଭଲ ପାଉଥିବା ସବୁ ସୁଧୀବୃନ୍ଦ, ଗୁରୁଜନମାନେ, ଯୁବ ଛାତ୍ରମାନେ, ସମସ୍ତେ ଆମେ ଆଜି ଏକାଠି ହେଇଛେ। ଯିଏକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଭାରତ ବର୍ଷ ଭିତରେ ଗୋଟିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆମକୁ ଜାଗାର ପଟ୍ଟାର ଅଧିକାର ଦେବା ପାଇଁ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ଆଜି ତାହା ଆପଣମାନଙ୍କର ସମସ୍ତେ ସଫଳତାର ଚାବିକାଠି। ସଫଳତାର ସହ ଯିଏ ଯୋଉଠି ରହୁଛନ୍ତି ପ୍ରାୟ ଅନେକ ଲୋକ ସେଇ ଜାଗାରେ ହିଁ ଜାଗାର ପଟ୍ଟା ପାଇପାରିଛନ୍ତି ଏବଂ ଆମେ ଜାଗା ଅଧିକାରର ମଧ୍ୟ ପାଇପାରୁଛେ। ଇଏ ହେଉଛି ଭାରତ ବର୍ଷ ଭିତରେ ଜଣିଏ ଯିଏକି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଯାହା କୁହନ୍ତି ତାହା କରନ୍ତି। କାରଣ ଆମେ ସମସ୍ତେ ଚାହୁଁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଏକ ଷଷ୍ଠ ଥର ନୁହେଁ, ଅନେକ ଥର ଏମିତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ସେ ଷ୍ଟିଲ୍ ବାଲାକୁ ଯିବ ପାଇବ। ସାଇଡ୍ ହେଇକି ଉଠଉନୁ। ଏ ଯା ଯା, ମୁଁ ଯିବି ପଛରେ। ଏ ଯାଉନୁ।
ଓଡ଼ିଶାବାସୀ ସମସ୍ତେ ଯାହା ଯାହା ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ ଯାହା ଯୋଜନା ହେଉଛି ପ୍ରତ୍ୟେକ ଡୋର ଷ୍ଟେପରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି।
ସେ ଷ୍ଟିଲ୍ ବାଲାକୁ ଆଗେ ଉଠା।
ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଏବଂ ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି, ମୁଁ ଅନୁରୋଧ କରିବି ଏଇଭଳିଆ ଆମେ ମୁଖ୍ୟମନ୍ତ୍ରୀ ଭଲ ପାଉଥାନ୍ତୁ, ବିଜୁ ଜନତା ଦଳକୁ ଭଲ ପାଉଥାନ୍ତୁ, ଶଙ୍ଖ ଚିହ୍ନ ଭଲ ପାଉଥାନ୍ତୁ, ବିପୁଳ ସଂଖ୍ୟାରେ ଆପଣ ଶଙ୍ଖକୁ ସବୁବେଳେ ଏମିତି ଜିତଉଥାନ୍ତୁ।
ପଛରେ ଲଗେଇଛୁ, ସାଇଡ୍ ହେଇକି ଉଠା।
ଆମର ମୁଖ୍ୟମନ୍ତ୍ରୀ ଏମିତି ଷଷ୍ଠ ଥର କଣ ଅନେକ ଥର ମୁଖ୍ୟମନ୍ତ୍ରୀ ହେଉଥାନ୍ତୁ। ଧନ୍ୟବାଦ।
ଏ ସେ ଲୋକଟେ, ସେ ଷ୍ଟିଲ୍ ବାଲା।
ଧନ୍ୟବାଦ ଦେଉଛୁ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ, ବରେଣ୍ୟ ବିଧାୟକଙ୍କୁ ଏବଂ ଭୁବନେଶ୍ୱର ଉତ୍ତରର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ନିବେଦନ କରୁଛୁ ସମ୍ବୋଧନ ପାଇଁ।
ଆଚ୍ଛା, ଉଠଉନୁ।
ସମସ୍ତଙ୍କୁ ନମସ୍କାର। 4.5 କୋଟି ଓଡ଼ିଆଙ୍କର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ଜାରି ରହିଛି, ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ। ଉପସ୍ଥିତ ଅଛନ୍ତି ସେଣ୍ଟ୍ରାଲ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ। ଉପସ୍ଥିତ ଅଛନ୍ତି ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଉପସ୍ଥିତ ସମସ୍ତ। ଯେମିତି ସଦାବେଳେ ଜଡ଼ିତ ହେଇକି ଅଛେ, ସେମିତି ଆଗାମୀ ଦିନରେ ଜଡ଼ିତ ହେଇକି ରହିବା, ଏହା ହିଁ ଆମର ଆଜିର ସଂକଳ୍ପ ଏଇ ପବିତ୍ର ଜାଗାରୁ, ଲିଙ୍ଗରାଜ ପ୍ରଭୁଙ୍କ ଜାଗାରୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନେ ସମସ୍ତେ ଏଠାରେ ଆସି ଏଠାରେ ଏକତ୍ରିତ ହେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବା ସହିତ ଆମର ଯୋଉ ଯୋଜନା କରିଛନ୍ତି, ତାହା ସାଧାରଣ ବର୍ଗଙ୍କଠୁ ନେଇକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ, ସେଥିପାଇଁ ଜାଗା ମିଶନଠୁ ନେଇ ମୁକ୍ତା ଯୋଜନା ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, ଯାହାକୁ ଭାରତ ବର୍ଷର ସମସ୍ତ ରାଜ୍ୟ, ସମସ୍ତ ଏବଂ କେନ୍ଦ୍ର ସରକାର ଏହାକୁ ଅନୁକରଣ କରୁଛି। ସେଥିପାଇଁ ଆମେ ଆଜି ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେଭଳି ଭାବରେ ଓଡ଼ିଶାକୁ ଆଜି ଆଗେଇ ନେଇଛନ୍ତି। ଆମେ ସମସ୍ତେ ଏଇଠୁ ଶପଥ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ରହିବା ଏବଂ ଆଗାମୀ ଦିନରେ ଆସୁଥିବା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏହା ହିଁ ଆମର ଆଜିର ସଂକଳ୍ପ। ସମସ୍ତଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ କହିବେ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଧନ୍ୟବାଦ।
ଆଜି ସମସ୍ତେ ଆମେ ଖୁସି। ଯଦି ଖୁସି ତାହେଲେ ଗୋଟେ କରତାଳି ଆଉ ଜୋରଦାର ହୁଳହୁଳି ଦେଇ ସ୍ୱାଗତ କରିବା ଆମର ପ୍ରିୟତମ ନେତା, 4 କୋଟି ଓଡ଼ିଶାର ଯେ ନେତୃତ୍ୱ ନେଉଛନ୍ତି, ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟତମ ନେତାଙ୍କୁ। ସମସ୍ତେ ଆଜି ଏକାକାର କରିବାକୁ ବିକାଶର ନୂଆ ଅଙ୍ଗୀକାର। ଶଙ୍ଖ ଧ୍ୱନିର କରୁଛୁ ପୁକାର, ବିକାଶର କରୁଛୁ ଜୟ ଜୟକାର। ଆଜି ଓଡ଼ିଶା, ଯୋଉ ଓଡ଼ିଶା ଦିନେ ଧ୍ୱସ୍ତ ବିଧ୍ୱସ୍ତ ଥିଲା, ବିଜୁ ଜନତା ଦଳ ଯାହାଙ୍କର ଫଟୋଚିତ୍ର ଅଛି, ଯାହାଙ୍କୁ ଆମେ ଦଉଛେ ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ମଝିରେ ଆସିବ ଗୋପବନ୍ଧୁ ଜୟନ୍ତୀ, ଶେଷ ହବ ଲୋକନାୟକ ଜୟପ୍ରକାଶ ଜୟନ୍ତୀ। ଏଇ ଯାଏଁ ଯୋଉ ଆହ୍ୱାନ ଦେଇଛନ୍ତି, ନିର୍ଦ୍ଦେଶ ଆମର ପ୍ରିୟ ସଭାପତି, ଜନଗଣଙ୍କର ପ୍ରିୟତମ ନେତା, ପଦଯାତ୍ରା କରିବା ପାଇଁ, ତାହା ଆଜି ଶୁଭାରମ୍ଭ ହଉଛି ଏକାମ୍ରର ମାଟିରୁ। ଉପସ୍ଥିତ ଅଛନ୍ତି ଅଶୋକ ବାବୁ, ଯାହାର ମୁଖ୍ୟ ସଂଯୋଜନା କରିଛନ୍ତି, ଆମର ସୁଶାନ୍ତ ରାଉତଙ୍କଠୁ ନେଇ ଅନନ୍ତ ଜେନା ବିଧାୟକ ବୃନ୍ଦ ଏବଂ ମେୟର ସୁଲୋଚନାଙ୍କ ଠାରୁ ନେଇ କର୍ପୋରେଟରଙ୍କ ଠାରୁ ନେଇ ସବୁ ଛାତ୍ର, ଯୁବକ, ମହିଳା, ଛାମୁଆ ସଂଗଠନଠୁ ନେଇକରି ଅଧିବାସୀମାନେ ଯେଉଁମାନେ ଯୋଡ଼ି ହେଇଛନ୍ତି, ସୁଲତା ଦେଓ, ଅମର ବାବୁ ସାଂସଦ, ଆଗରେ ବି ପୂର୍ବତନ ସାଂସଦ, ଆମ ଓଡ଼ିଶା ପରିବାର ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ବହୁ ସାଥୀଗଣ ଆଜି ଅଛନ୍ତି। ଆମେ ସମସ୍ତେ ଆଜି ଏକାକାର ଏ ବିକାଶର ଅଙ୍ଗୀକାର ନେବା ପାଇଁ। 26 ବର୍ଷରେ ପହଞ୍ଚିଛି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ। ଏ 26 ବର୍ଷର ଯାତ୍ରା ପ୍ରଥମେ ଯାହା ମନେ ହେଉଥିଲା ବାଧା, ସେଇ ବାଧାକୁ ଅତିକ୍ରମ କରି ନବୀନ ବାବୁଙ୍କ ଦୃଢ ନେତୃତ୍ୱ ଏବଂ ତାକୁ ସଫଳତାର ସିଡି ଏକବିଂଶ ନୂଆ ଶତାବ୍ଦୀର, ନବୀନ ଶତାବ୍ଦୀର ନବୀନ ସକାଳରେ ନବୀନ ନେତୃତ୍ୱରେ ତାକୁ ଆମେ ପ୍ରତିହତ କରି ଆମେ ଆଗକୁ ଯାଇଛେ। ସଫଳତା ମହିଳାଙ୍କଠୁ ଆରମ୍ଭ କରି ସବୁ ବର୍ଗଙ୍କର ବିକାଶ ପାଇଁ ଯୋଉ ନୂଆ ଆଲେଖ୍ୟ ଲେଖିଲେ ଏବଂ ଭାରତ ବର୍ଷରେ ଭୁରି ଭୁରି ନବୀନ ବାବୁଙ୍କୁ ଜଣେ ଦୃଢ, ଜଣେ ଲୋକଙ୍କର ବିକାଶର ସାରଥୀ ହିସାବରେ ଯୋଉ ସମ୍ମାନ ଆଜି ଓଡ଼ିଶାକୁ ଆଣି ଦେଇଛନ୍ତି ଆମର ପ୍ରିୟତମ ମୁଖ୍ୟମନ୍ତ୍ରୀ, ବିଭିନ୍ନ ସଫଳତାର ଯାତ୍ରା, ଟର୍ନ ଆରାଉଣ୍ଡ ଷ୍ଟୋରି। ତାପରେ ଆସିଲା ଆମର ତା ସଫଳତାକୁ ଆମେ ଷ୍ଟାବିଲାଇଜ କରିବା ପାଇଁ, ଆଗକୁ ନେବା ପାଇଁ ସେ ଯୋଉ ଦ୍ୱିତୀୟ ଦଶନ୍ଧିର ଏକବିଂଶ ଶତାବ୍ଦୀର ଯୋଉ ସଫଳତାର କାହାଣୀ, ଅନେକ ନୂଆ ଯୋଜନା, ଅଣସଂଗଠିତ କ୍ଷେତ୍ରଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି, ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ କରି, ସହର ବାସିନ୍ଦାଠୁ ଆରମ୍ଭ କରି, ନିଯୁକ୍ତି, ଆତ୍ମନିଯୁକ୍ତି, ଶିଳ୍ପ, କୃଷି, ମୂଲ୍ୟଯୁକ୍ତ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ, ତାକୁ ଆଜି ପୁଣି ଆହୁରି ଆଗକୁ ନେବାକୁ 3 ଦଶନ୍ଧିରେ ତାଙ୍କରି ନିର୍ଦ୍ଦେଶରେ କିଭଳି ଭାବରେ ଓଡ଼ିଶା ଆଜି ପରିବର୍ତ୍ତନ ହବ, ଟ୍ରାନ୍ସଫର୍ମେସନ ହବ।
ହ୍ୟାଲୋ। ମୁଁ ତାକୁ ଫୋନ୍ କଲି, ସେ ଉଠେଇଲାନି। ମୁଁ ସକାଳେ ଆସିଥିଲି, ଫୋନ୍ କରିକି ଆସିଲି, କାହିଁ ଉଠେଇଲାନି। ମୁଁ ଗଲେ ଫ୍ରି ହେଇକି କରିବି। ହେଲା।
ଆଜି ଓଡ଼ିଶା 2036 ସ୍ୱତନ୍ତ୍ର ପ୍ରଦେଶ ହେବାକୁ ଯୋଉ ପୂର୍ବସୂରୀମାନେ ଯୋଉ ଲକ୍ଷ୍ୟ ରଖିଥିଲେ, ପ୍ରବାଦ ପୁରୁଷ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ଯୋଉ ନେତୃତ୍ୱ ନେଉଛନ୍ତି, ତାକୁ କିଭଳି ଭାବରେ ଓଡ଼ିଶା ଭାରତ ବର୍ଷର 1 ନମ୍ବର ରାଜ୍ୟରେ ପହଞ୍ଚିବ, ସେଇଥିପାଇଁ ଏ ପଦଯାତ୍ରା, ସେଇ ବିକାଶର ଅଙ୍ଗୀକାର। ଆମକୁ ଯିଏ ଯାହା କହୁନା କାହିଁକି, ଅପପ୍ରଚାର ଯାହା ହଉ, ଆମ ପ୍ରତି ଯାହା ବିଚାର ହଉ, ଓଡ଼ିଶାବାସୀ ଏକ, ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଏକ। ଆମେ ସେ ଲଢେଇ ଲଢେଇବୁ, ଲଢୁଛୁ ବିକାଶ ପାଇଁ। ବିକାଶର ପାଶୁପତ ଅସ୍ତ୍ରରେ ଆମେ ଅପପ୍ରଚାରକୁ ପଣ୍ଡ କରିବୁ, ଆଗାମୀ ଇତିହାସର ବିକାଶର ନୂଆ ଆଲେଖ୍ୟ ଲେଖିବୁ, ଏଇ ଶପଥ ଆମର। ଆସନ୍ତୁ ପୁଣି ଥରେ ଦବା ଗୋଟାଏ କରତାଳି, ହୁଳହୁଳି ସ୍ୱାଗତ କରିବା ଆମ ପ୍ରିୟତମ ନେତାଙ୍କୁ। ସ୍ୱାଗତ।
ଦଳର ବରିଷ୍ଠ ଉପସଭାପତି ତଥା ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ କୃତଜ୍ଞତା ଜଣାଉଛୁ। 4.5 କୋଟି ଓଡ଼ିଆଙ୍କ ହୃଦୟ ସିଂହାସନରେ ଅଭିଷିକ୍ତ ହୋଇଥିବା ଜନପ୍ରିୟ ନେତା, ଭାରତ ସରକାର ଏବଂ ବିଶ୍ୱ ସମୁଦାୟ ଦ୍ୱାରା ସ୍ୱୀକୃତ ଅପ୍ରତିଦ୍ୱନ୍ଦ୍ୱୀ ଲୋକନାୟକ ପ୍ରବାଦ ପୁରୁଷ ବିଜୁ ଲିଗାସିକୁ ଯିଏ ସାର୍ବଜନୀନ କରି ଓଡ଼ିଶାର କୋଟି କୋଟି ମଣିଷଙ୍କ ହୃଦୟ ସିଂହାସନରେ ଯିଏ ଅଭିଷିକ୍ତ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିବେଦନ କରିବୁ, ଆପଣମାନେ କରତାଳି ଏବଂ ହୁଳହୁଳି ମାଧ୍ୟମରେ ସ୍ୱାଗତ କରି ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ବିଶିଷ୍ଟ ଜନନାୟକ ଏବଂ ଦୂରଦର୍ଶୀ ରାଷ୍ଟ୍ର ନେତାଙ୍କୁ ଆମେ ନିବେଦନ କରିବୁ ତାଙ୍କର ଉଦ୍ବୋଧନ ରଖିବେ ଆମ ସମସ୍ତଙ୍କ ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଗାନ୍ଧୀ ଜୟନ୍ତୀ। ଆଜିଠାରୁ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହେଲା। ଏହି ଅବସରରେ ବାପୁଜୀଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗାନ୍ଧୀଜୀ ଆମ ସମସ୍ତଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହି ଆସିଛନ୍ତି। ସମାଜର ସବୁଥର ଗରିବ ଲୋକ ଓ ଦୁର୍ବଳ ଲୋକଙ୍କ ସନ୍ତୋଷ ହିଁ ଗଣତନ୍ତ୍ରର ବଡ଼ ସଫଳତା। ଗାନ୍ଧୀଜୀ ତାଙ୍କ ତାଲିସମାନରେ ଏ ବାର୍ତ୍ତା ଦେଇ ଯାଇଛନ୍ତି। ପବ୍ଲିକ ଲାଇଫରେ କାମ କରୁଥିବା ଆମ ସମସ୍ତଙ୍କ ପାଇଁ ଗାନ୍ଧୀଜୀଙ୍କ ତାଲିସମାନ ଆମକୁ ବାଟ ଦେଖାଇ ଆସୁଛି। ସାଧାରଣ ଲୋକର ଖୁସି ଆମର ସବୁଥର ବଡ଼ ଖୁସି। ସେଥିପାଇଁ ବିଜୁ ଜନତା ଦଳ ଗରିବ ଲୋକଙ୍କ ପାଇଁ, ମା ମାନଙ୍କ ପାଇଁ, ଯୁବକ ସମାଜ ପାଇଁ, SC ST ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ସେମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛି। ମହିଳାମାନଙ୍କୁ ପବ୍ଲିକ ଲାଇଫରେ ସେମାନଙ୍କ ହକ ଦେବା ବିଜୁ ବାବୁଙ୍କ ସ୍ୱପ୍ନ ଥିଲା। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଖୁସିର କଥା, ଆଜି ମାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 1/3 ରିଜର୍ଭେସନ ପାଇଁ ଆଇନ ହେଲା। ଆମର ବହୁତ ଦିନର ଉଦ୍ୟମ ସଫଳ ହେଲା। ଓଡ଼ିଶା ଆଜି ରୂପାନ୍ତର କ୍ଷେତ୍ରରେ ଆଗେଇ ଚାଲିଛି। ଏ ରୂପାନ୍ତର ଆଜି ସାଧାରଣ ଲୋକର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଏକ ଆସ୍ପିରେସନାଲ ଓଡ଼ିଶା ଗଠନ ପାଇଁ ଶକ୍ତି ଦେଇଛି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଛି, ଗେମ୍ ଚେଞ୍ଜର ହୋଇଛି। ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି କରିଛି। ST school transformation, government school ଓ ପ୍ରାଇଭେଟ ସ୍କୁଲ ମଧ୍ୟରେ ଗ୍ୟାପ୍ ଦୂର କରିବାରେ ସଫଳ ହୋଇଛି। ସେ ଫୁଡ ସିକ୍ୟୁରିଟି ହେଉ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ସ୍ପୋର୍ଟସ ବା ଇନଫର୍ମେସନ ଟେକ୍ନୋଲୋଜି, ସବୁ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ବେଞ୍ଚମାର୍କ ସୃଷ୍ଟି କରି ଚାଲିଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଓଡ଼ିଶା ଆଜି ସାରା ଦେଶରେ ସେକେଣ୍ଡ ପୋଜିସନରେ ଅଛି।
ନିଯୁକ୍ତିର ନୂଆ ସୁଯୋଗ ଆସିଛି। ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକକୁ ଭୁଲ ଖବର ଦେବା, ମିସ୍ଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇ ଯାଇଛି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି। ଜନସାଧାରଣ ସେମାନଙ୍କର ଏହି ଜନବିରୋଧୀ ଓ ବିକାଶ ବିରୋଧୀ ଷ୍ଟ୍ରାଟେଜିକୁ ଭଲ ଭାବରେ ବୁଝିଛନ୍ତି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ବନ୍ଦ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଲୋକଙ୍କ ଗ୍ରିଭେନ୍ସର ସମାଧାନକୁ ଯେଉଁମାନେ ବିରୋଧ କରିଛନ୍ତି, ଲୋକ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ମୋର ଅନୁରୋଧ, ଆମର କର୍ମୀ ଭାଇ ଭଉଣୀମାନେ ବିକାଶର ବାର୍ତ୍ତାକୁ ନେଇ ଘରେ ଘରେ ପହଞ୍ଚାଇବା ପାଇଁ କାମ କରନ୍ତୁ। ଘର ଘରେ ଶଙ୍ଖର ଜୟ ଘୋଷ ପାଇଁ ଆସନ୍ତୁ ଆମେ ସମସ୍ତେ ମିଶିକରି କାମ କରିବା। ବନ୍ଦେ ଉତ୍କଳ ଜନନୀ।
ଜିନ୍ଦାବାଦ।
ସମସ୍ତଙ୍କୁ ଜୋରଦାର ହୁଳହୁଳି ପାଇଁ ସ୍ୱାଗତ କରୁଛି। ସମସ୍ତେ ହୁଳହୁଳି ଦେବା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ସମସ୍ତେ ହାତ ଉପରକୁ କରିବେ, ପତାକା ଉପରକୁ କରିବେ। ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ଆଜିର ଏ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଜନସମ୍ପର୍କ ଅଭିଯାନ ପଦଯାତ୍ରା ପାଇଁ ମୋ ୱାର୍ଡବାସୀ, ମୋ ଅଞ୍ଚଳବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଓ ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଖୁସି ଯୋଉଟାକି ମୋ ୱାର୍ଡରେ ଏ ସଭା ଅନୁଷ୍ଠିତ ହେଉଛି। ଏ ଯୋଉ ପଡ଼ିଆରେ ବର୍ତ୍ତମାନ ସଭା ହେଉଛି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଏ ପଡ଼ିଆ ବହୁତ ଭଲ ଫିଲ୍ଡ ଖେଳ ପଡ଼ିଆ ଭାବେ କରେଇ ଦେଇଛନ୍ତି। ଆଉ ଅଳ୍ପ ଦିନ ପରେ ଏଇଟା ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଦିନେ ବିଜୁ ପଟ୍ଟନାୟକ ଯେଉଁ ବସ୍ତିର ନାମକରଣ କରିଥିଲେ କଳିଙ୍ଗ ବସ୍ତି, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ କଳିଙ୍ଗ ବସ୍ତିରୁ ପଦଯାତ୍ରା ଆରମ୍ଭ କରିଥିଲେ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ମେଲାଣି ଦେଉଛୁ। ଏ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଉଛୁ। ଜନସମ୍ପର୍କ ଅଭିଯାନ ପଦଯାତ୍ରାର ସଫଳତା।
ବିଲକୁଲ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ କିଭଳି ଭାବେ ଇଏ ପଦଯାତ୍ରାର ଶୁଭାରମ୍ଭ ମଧ୍ୟ କରାଗଲା ଏବଂ ଆଗକୁ ଯେଭଳି ଭାବେ ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ ଘରେ ଘରେ ପହଞ୍ଚିବ ବିଜେଡି ଏବଂ ଯେଉଁ ସବୁ ଲୋକାଭିମୁଖୀ ଯୋଜନା ରହିଛି ସେ ସବୁ ଲୋକଙ୍କ ନିକଟରେ ଠିକ୍ ଭାବେ ପହଞ୍ଚୁଛି କି ନାହିଁ, ଲୋକଙ୍କର କ'ଣ ସମସ୍ୟା ରହିଛି, ସେ ସବୁକୁ ନେଇ ଗୋଟେ ପ୍ରକାର ଇଏ ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି। ଆଜିଠାରୁ ହିଁ ଇଏ ପଦଯାତ୍ରା ଆରମ୍ଭ ହୋଇସାରିଛି, ଜନସମ୍ପର୍କ ପଦଯାତ୍ରା, ଯାହାର ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ। ନେତାଜୀ ପଡ଼ିଆରୁ ପଦଯାତ୍ରାର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅକ୍ଟୋବର 11 ଯାଏଁ ଏ ପଦଯାତ୍ରା ଚାଲିବ। ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେଡି ଗୋଟେ ପ୍ରକାର ଲକ୍ଷ୍ୟ ରଖିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦଳର ନେତା ହାତରେ ଝଣ୍ଡା ଧରି ପଦଯାତ୍ରା କରିବେ, ଜନସମ୍ପର୍କ ଗୋଟେ ପ୍ରକାର ସ୍ଥାପନ ମଧ୍ୟ କରିବେ। ଆଉ ରାଜ୍ୟ ସରକାରଙ୍କର ଯେଉଁ ସବୁ ବିକାଶର ବାର୍ତ୍ତା ରହିଛି ତାକୁ ଘରେ ଘରେ ପହଞ୍ଚାଯାଇପାରିବ କିଭଳି ସେ ପ୍ରୟାସ ରହିବ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇସାରିଛି। ଏହି ଅବସରରେ ଆଜି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ମୁଗପାଳ ପଞ୍ଚାୟତରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି କୋରେଇ ବିଜେଡି। କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ବହୁ ସଂଖ୍ୟାରେ ଦଳୀୟ ନେତା କର୍ମୀ ସାମିଲ ହୋଇଥିଲେ। ମୁଗପାଳ ସ୍କୁଲ ପଡ଼ିଆରୁ ଏହି ପଦଯାତ୍ରା ବାହାରି କୁଆଖିଆ ବଜାରରେ ପହଞ୍ଚିଥିଲା ଓ ସେଠାରେ ଦଳୀୟ ନେତା ଓ କର୍ମୀଙ୍କ ଦ୍ୱାରା ବଜାର ସଫେଇ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ବିଭିନ୍ନ ଲୋକାଭିମୁଖୀ ଯୋଜନା, ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଧାୟକ ଓ ବିଜେଡିର ନେତାମାନେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀ ରସଲପୁର ଜୋନ୍ର 9ଟି ପଞ୍ଚାୟତର ବିଜେଡି ନେତାକର୍ମୀ ସାମିଲ ହୋଇ ଏହାକୁ ସଫଳ କରାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମ ଏହି ବିଷୟରେ ଆମେ ସମସ୍ତଙ୍କୁ ଘରେ ଘରେ ବାର୍ତ୍ତା ଦେବା ପାଇଁ ଆମର ଆଜି ଆରମ୍ଭ ହେଲା। ଆଜିଠୁ ସଂକଳ୍ପ କରାହେଲା ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଦେବା ପାଇଁ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କୋରେଇ ଅଶୋକ କୁମାର ବଳ ମହୋଦୟ ଏବଂ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ନେତୃମଣ୍ଡଳୀ ବିଜୁ ଜନତା ଦଳର ଯୁବବନ୍ଧୁମାନଙ୍କୁ ଯେ ଆଜି ଏ କାର୍ଯ୍ୟକ୍ରମ ବହୁ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇ ଆଜି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ କରିଛି।